ନମସ୍କାର, ମୋବାଇଲ ଟିଭିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ନୂଆଗାଁଠାରେ ଥିବା ସରସ୍ୱତୀ ଶିଶୁ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏହି ଅବସରରେ କୁନି କୁନି ପିଲାମାନଙ୍କୁ ଶ୍ରୀକୃଷ୍ଣ ଶ୍ରୀ ରାଧା ସାଜି ଶ୍ରୀକୃଷ୍ଣଙ୍କର ଉପଦେଶାମୃତ ଶ୍ରୀମଦ୍ ଭାଗବତ ଗୀତାର ଜ୍ଞାନ ଓ କର୍ମଯୋଗରୁ ଆଦୃତ ଶ୍ଳୋକ ତଥା ଗାୟତ୍ରୀ ମନ୍ତ୍ରର ଆବୃତ୍ତି ଓ ବ୍ୟାଖ୍ୟାମୂଳକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶିଶୁ ମନ୍ଦିରର ସମ୍ପାଦକ ରଞ୍ଜନ କୁମାର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ସଭାରେ ଅତିଥି ଭାବରେ ପଣ୍ଡିତ ଅନାଦି ଚରଣ ପଣ୍ଡା, କବି ଶିକ୍ଷକ ନଳିନୀକାନ୍ତ ପାଢ଼ୀ, ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଅବସରପ୍ରାପ୍ତ ଶିକ୍ଷକ ଅନାଦି ଚରଣ ପ୍ରଧାନ, ବରିଷ୍ଠ ସାମ୍ବାଦିକ ରବିରଞ୍ଜନ ତ୍ରିପାଠୀ, ଆଇନଜୀବୀ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗଦେଇ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ପାଇଁ ପିଲାମାନଙ୍କ ଉଦ୍ଦେଶ୍ୟରେ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାକର ବେହେରା ମଞ୍ଚ ସଞ୍ଚାଳନା କରିଥିଲେ। ଶିକ୍ଷକ ଗଦାଧର ବେହେରା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଶିକ୍ଷୟିତ୍ରୀ ରଶ୍ମିତା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ନିଆସୀ ରଞ୍ଜିତ, ପରମାନନ୍ଦ ପରିଡ଼ା, ଜୟନ୍ତୀ ବେହେରା, ଅଞ୍ଜୁବାଳା ବେହେରା, ସାଇ ପ୍ରିୟା ସାମନ୍ତରାୟ, ଧରଣୀଧର ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ଛାତ୍ରଛାତ୍ରୀ, ଛାତ୍ର ଅଭିଭାବକ ଉପସ୍ଥିତ ଥିଲେ। କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।